ନମସ୍କାର ଫ୍ରେଣ୍ଡ, ତ ଚାଲନ୍ତୁ ଆଜି ଆମେ ଜାଣିବା ଏକ୍ସେଲରେ କେମିତି ଗୋଟେ ମାର୍କ ଲିଷ୍ଟ ବନେଇବା। ଫାର୍ଷ୍ଟ ଦେଖନ୍ତୁ, ଏଠି ମୁଁ ରୋଲ୍ ନମ୍ବର ଟାଇପ୍ କରିଛି ଏବଂ MIL, SLE, mathematics, Sanskrit, science and social science ଛଅଟି ବିଷୟର ନାମ ଟାଇପ୍ କରିଦେଇଛି। ଏବଂ ଏଠି ଟୋଟାଲ୍ ପରସେଣ୍ଟେଜ୍, ରେଜଲ୍ଟ ଏବଂ ଗ୍ରେଡ୍ ତାକୁ ମଧ୍ୟ ବାହାର କରିବା। ଫାର୍ଷ୍ଟ ମୁଁ କ'ଣ କରିବି ନା ରୋଲ୍ ନମ୍ବର ଟାଇପ୍ କରିବି। ନମ୍ବର ଅଛି, ମୁଁ 1, 2, 3 ଏମିତି ବି ଟାଇପ୍ କରିଦେଇପାରିବି ଏବଂ ର ଫର୍ମୁଲା ସାହାଯ୍ୟରେ କେମିତି ଅଟୋମେଟିକ୍ ରୋଲ୍ ନମ୍ବର ଆସିବ ମଧ୍ୟ ଆପଣଙ୍କୁ ମୁଁ କହିଛି, ଆପଣ ଭିଡ଼ିଓ ଚେକ୍ କରିଦେଇପାରିବେ। ଦେଖନ୍ତୁ, ଏବେ ଜାଣିବା କେମିତି ଅଟୋମେଟିକାଲି ନମ୍ବର ଆମେ କେମିତି ଏଡ଼୍ କରିବା। ଦେଖନ୍ତୁ, ଆପଣ ଯଦି 1 ଆଉ 2 ଲେଖିବେ ଏବଂ ଯଦି ଡ୍ରାଗ୍ କରିଦେବେ, ତାହେଲେ ଇଏ ସଂଖ୍ୟା ସିରିଏଲି ପଳେଇ ଆସିବ। ବା ଆପଣ ଯଦି କେବଳ 1 ଲେଖିବେ, କେବଳ 1 ଲେଖିକି ଯଦି ଆପଣ ଏମିତି ଡ୍ରାଗ୍ କରିବେ, ତାହେଲେ ଫିଲ୍ ହେଇସାରିଲା ପରେ ଏଇ ଯେଉଁ ସାଇଡ଼୍ରେ ଏଠି କ୍ଲିକ୍ କରି ଅଟୋ ଫିଲ୍ ଅପସନ୍ରେ କ୍ଲିକ୍ କରିବେ, ଦେନ୍ ଫିଲ୍ ସିରିଜ୍ କ୍ଲିକ୍ କଲେ 1, 2, 3, 4, 5, 6 ଏମିତି ନମ୍ବର ବି ଆସିବ। ଏହାର ଆଉ ଗୋଟେ ଉପାୟ ଅଛି। ଆପଣ ଦେଖନ୍ତୁ, 1 ଟାଇପ୍ କରିଦିଅନ୍ତୁ, ତାପରେ Alt E I S press କରିଦିଅନ୍ତୁ। Alt E I S press କରିସାରିଲା ପରେ ଏଠି କଲମରେ କ୍ଲିକ୍ କରିବେ ଏବଂ ଯେତିକି ଆପଣ ରୋଲ୍ ନମ୍ବର ଦରକାର, 50, 60 ଯାହା ବି ଦରକାର, ଆପଣ ଟାଇପ୍ କରିଦେଇକି ଓକେ କରିଦେବେ। ଦେଖନ୍ତୁ, 1, 2, 3, 4, 5 ଯାହା ମୁଁ ଟାଇପ୍ କଲି, 50 ପର୍ଯ୍ୟନ୍ତ ନମ୍ବର ପଳେଇ ଆସିଲା। ତ ଇଏ ହେଉଛି ଇଜି ମେଥଡ଼। ଏବଂ ଆଉ ଗୋଟେ ମଧ୍ୟ ମେଥଡ଼ ଅଛି। ମନେ କରନ୍ତୁ ମୋର ଯେତିକି ମୁଁ ମାର୍କିଂ କରିଛି ସେତିକି ପର୍ଯ୍ୟନ୍ତ ରୋଲ୍ ନମ୍ବର ଦରକାର। ଏଠି ମୁଁ 1 ଟାଇପ୍ କରିଦେଲି ଏବଂ ମୁଁ ଏତିକି ସିଲେକ୍ସନ୍ କଲି, ମୁଁ 17 ପର୍ଯ୍ୟନ୍ତ ସିଲେକ୍ସନ୍ କଲି, ମୋର 17 ଯାଏ ହିଁ ରୋଲ୍ ନମ୍ବର ଦରକାର। ତାହେଲେ ମୁଁ କ'ଣ କରିବି? ସେଇ same Alt E I S then enter। ଦେଖନ୍ତୁ, 1, 2, 3, 4, 5, 16 ଯାଏ ଅଟୋମେଟିକାଲି ନମ୍ବର ଏଡ଼୍ ହେଇଗଲା। ରୋଲ୍ ନମ୍ବର ପରେ ମୁଁ କିଛି ନେମ୍ ଟାଇପ୍ କରିଛି, ଯେମିତି ମୁନି, ମାନସ, କୁନା, ଏମିତି ନେମ୍ ସବୁ ଟାଇପ୍ କରିଛି ଏବଂ ସେମାନେ ରଖିଥିବା ମାର୍କ ମଧ୍ୟ ଏଠି ଟାଇପ୍ କରିବା ପାଇଁ ପଡ଼ିବ। କିନ୍ତୁ ଏଠି ଯେହେତୁ ଆମେ ପ୍ରାକ୍ଟିସ୍ କରୁଛୁ, ତ ଆମେ କ'ଣ କରିବା? ରେଣ୍ଡମଲି ନମ୍ବର ସବୁ ଏଡ଼୍ କରିଦେବା। ରେଣ୍ଡମଲି ନମ୍ବର ସବୁ ଏଡ଼୍ କରିବା ପାଇଁ ଏକ୍ସେଲ୍ ଗୋଟେ ଫର୍ମୁଲା ଅଛି, ତାକୁ କୁହନ୍ତି ରେଣ୍ଡ ଫର୍ମୁଲା। ଯେମିତି ଆମେ MS ୱାର୍ଡ଼ରେ ରେଣ୍ଡ ଫର୍ମୁଲା ସାହାଯ୍ୟରେ କିଛି ସେଣ୍ଟେନ୍ସ ଆଣିଥାଉ ପ୍ରାକ୍ଟିସ୍ ପାଇଁ, ଠିକ୍ ସେଇଭଳିଆ ମୁଁ ଟାଇପ୍ କରିବି equal RAND B between rand। ଖାଲି rand RAND B type କଲା ପରେ ଅଟୋମେଟିକାଲି ରେଣ୍ଡ ବିଟୱିନ୍ ଆସିଯିବ। ଆପଣ କେବଳ କିବୋର୍ଡ଼ରେ ଟାବ୍ ବଟନ୍ ପ୍ରେସ୍ କରିବେ। ଏବେ ସେ ଆପଣଙ୍କୁ ପଚାରୁଛି ବଟମ୍ ସବୁଠାରୁ ଲୋଏଷ୍ଟ ନମ୍ବର କେତେ ନେବେ ଏବଂ ଟପ୍ ସବୁଠାରୁ ହାଏଷ୍ଟ ନମ୍ବର କେତେ ନେବେ। ମନେ କରନ୍ତୁ ମୁଁ ସବୁଠାରୁ ଲୋଏଷ୍ଟ ନମ୍ବର ନେଲି 25 ଏବଂ କମା ଦେବି ଏବଂ ହାଏଷ୍ଟ ନମ୍ବର ନେବି ଧରନ୍ତୁ 99। ତାପରେ ମୁଁ କ'ଣ କରିବି ନା ବ୍ରାକେଟ୍କୁ କ୍ଲୋଜ୍ କରିବି ଏବଂ ଏଣ୍ଟର ପ୍ରେସ୍ କରିଦେବି। ତ ଏଠି 51 ପଳେଇ ଆସିଲା। ଏହାର ଯେଉଁ ଯେତିକି ଦେଖନ୍ତୁ, ଯେତିକି ଆମର ଡାଟା ଅଛି ବା ଯେତିକି ଆମେ ନାମ ନେଇଛୁ, ସେମାନଙ୍କ ନାମ ଫିଲ୍ଅପ୍ କରିବା ପାଇଁ ଆମେ କେବଳ ମାର୍କିଂ କରିଦେଇକି ଆମେ କଣ୍ଟ୍ରୋଲ ଡି ପ୍ରେସ୍ କରିଦେବା ଏବଂ କଣ୍ଟ୍ରୋଲ ଆର୍ ପ୍ରେସ୍ କରିଦେବା। କଣ୍ଟ୍ରୋଲ ଡି ପ୍ରେସ୍ କଲି ଡାଉନ୍, କଣ୍ଟ୍ରୋଲ ଆର୍ ପ୍ରେସ୍ କଲି ରାଇଟ୍କୁ ଫିଲ୍ କରିବା। ଏତିକି ମାର୍କ ଟାଇପ୍ କରିସାରିଲା ପରେ କିନ୍ତୁ ପ୍ରୋବ୍ଲେମ୍ କ'ଣ, ଯଦି ଏଠି ମୁଁ କୌଣସି ରେଜଲ୍ଟକୁ ଚେଞ୍ଜ କରିବି ତ ଇଏ କ'ଣ ସବୁଗୁଡ଼ା ଚେଞ୍ଜ ହେଇଯିବ। ତ ଆମେ କ'ଣ କରିବା, ଯେମିତି ୟାର ଭ୍ୟାଲୁ ଚେଞ୍ଜ ନ ହୁଏ ସେଥିପାଇଁ ୟାକୁ ଆମେ କପି କରିବା, ମାର୍କିଂ କରିବା, ତାପରେ କଣ୍ଟ୍ରୋଲ ସି, ଦେନ୍ ପେଷ୍ଟକୁ ଆସିବା, ପେଷ୍ଟ ସ୍ପେଶିଆଲରେ କ୍ଲିକ୍ କରିବା, ପେଷ୍ଟ ଭ୍ୟାଲୁ ଗୋଟେ ଅପସନ୍ ଅଛି ଯେଉଁ ଭ୍ୟାଲୁ ଲେଖା ହେଇଛି, ଭ୍ୟାଲୁ ଉପରେ କ୍ଲିକ୍ କରିଦେଇକି ଆପଣ ଓକେ କରିଦେବେ। ଦେଲେ ଆପଣ ଯଦି କୌଣସି ସଂଖ୍ୟା ଆପଣ ଚେଞ୍ଜ କରିବେ ତାହେଲେ ଇଏ ଆଉ ଚେଞ୍ଜ ହେବନି, ଯେତିକି ଆପଣ ଟାଇପ୍ କରିଥିଲେ ସେତିକି ପୁରା ଫିକ୍ସ ରହିବ। ଏବେ ଏମାନଙ୍କର ଟୋଟାଲ୍ ମାର୍କ ବାହାର କରିବା। ଯେଉଁ ଟୋଟାଲ୍ ଅଛି ସେ ସେଲ୍ରେ ମୁଁ କ୍ଲିକ୍ କରିବି। ଟୋଟାଲ୍ ପାଇଁ ଯେଉଁ ଫର୍ମୁଲା ଅଛି sum formula, equal SUM sum, then କିବୋର୍ଡ଼ରେ tab button press କରିଦେବେ। ନମ୍ବର 1, ନମ୍ବର 2 ଯେଉଁ ଲେଖା ହେଇଛି, ଆମେ ଯେଉଁ 31, 93 ଯେଉଁ ମାର୍କ ଅଛି ତା ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। କିନ୍ତୁ ଆମେ କ'ଣ କରିବା, 31 ପାଖରୁ ଯେଉଁ ଏସ୍ ସାଇନ୍ସ ମାନେ ସୋସିଆଲ ସାଇନ୍ସ ଯେଉଁ 31 ମାର୍କ ଅଛି ସେତିକି ପର୍ଯ୍ୟନ୍ତ ସିଲେକ୍ଟ କରିନେବା। ସି ଟୁ ଲାଷ୍ଟ ଯେଉଁ ସେଲ୍ ଅଛି S2 ଦେଲେ ବ୍ରାକେଟ୍କୁ କ୍ଲୋଜ୍ କରିକି ଏଣ୍ଟର ପ୍ରେସ୍ କରିବା। ଦେଲେ କ'ଣ ହେବ ନା ସେମାନଙ୍କର ଟୋଟାଲ୍ ମାର୍କ ଆସିଯିବ। ନହେଲେ ଆଉ ଗୋଟେ ଉପାୟ ମଧ୍ୟ ଅଛି, ଆପଣ ଇକ୍ୱାଲ୍ ପ୍ରେସ୍ କରିନେବେ, ତାପରେ ଯେଉଁ ଷ୍ଟାର୍ଟିଂ ଯେଉଁ ସେଲ୍ ଅଛି କ୍ଲିକ୍ କରିବେ, ପ୍ଲସ୍ ସାଇନ୍ ଦେବେ, second cell plus, third cell plus, fourth cell plus, then fifth plus, then six, then enter। ଏମିତି ବି ଆନ୍ସର୍ ଆପଣ ବାହାର କରିପାରିବେ। କିନ୍ତୁ ଫର୍ମୁଲା ସାହାଯ୍ୟରେ ଇଜିଲି ଆପଣ ବହୁତ ଜଲ୍ଦି ଆନ୍ସର୍ ବାହାର କରିପାରିବେ। କେମିତି ନା ଆପଣ ଇକ୍ୱାଲ୍ ଟାଇପ୍ କରିବେ, SUM sum, then tab, ଆପଣ ଟାଇପ୍ କରିଦିଅନ୍ତୁ ଯେଉଁ ସେଲ୍ରେ ଯେଉଁ ଫାର୍ଷ୍ଟ ଯେଉଁ ଆଡ୍ରେସ୍ ଷ୍ଟାର୍ଟିଂ ଯଦି ସିର ଫର୍ କଲମ୍ ମାନେ C4 colon sign ଦେବେ, କଲନ୍ ସାଇନ୍, ତାପରେ ଆପଣ ଯେଉଁ ଲାଷ୍ଟ ଯେଉଁ ଅଛି H4 ୟା ଉପରେ କ୍ଲିକ୍ କରନ୍ତୁ କିମ୍ବା ଆପଣ ଟାଇପ୍ କରିଦିଅନ୍ତୁ। ମୁଁ ୟା ଉପରେ କ୍ଲିକ୍ କଲେ ବି H4 ଆସିବ। ତାପରେ ବ୍ରାକେଟ୍ କ୍ଲୋଜ୍ କରିବେ, ଏଣ୍ଟର ପ୍ରେସ୍ କରିଦେବେ, ଦେଲେ ବି ଆନ୍ସର୍ ଆସିଯିବ। ଏବଂ ଏମାନଙ୍କ ଆନ୍ସର୍ ବାହାର କରିବା ପାଇଁ ଆପଣ ଜଷ୍ଟ ଖାଲି କ୍ଲିକ୍ କରିବେ, ଏଇ ଯେଉଁ ସାଇଡ଼୍ରେ ଗୋଟେ ବ୍ଲାକ୍ କଲର୍ ଯେଉଁ ସାଇନ୍ ଆସୁଛି ଏଇଠି ଆପଣ ଦୁଇଥର କ୍ଲିକ୍ କରିନେବେ, ଦେଲେ ଅଦର ଯେଉଁ ପିଲାଙ୍କ ମାର୍କ ଅଛି ସବୁଗୁଡ଼ାକ ରେଜଲ୍ଟ ଆସିଯିବ। ଏହାପରେ ଜାଣିବା କେମିତି ପରସେଣ୍ଟେଜ୍ ବାହାର କରିବା।
ପରସେଣ୍ଟେଜ ପାଇଁ ସେମିତି formula equal average, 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 then tab। ସେମିତି ଯେଉଁ first cell click, colon, then last cell ଯେଉଁ 31 ଅଛି କ୍ଲିକ୍ କରିବା, ଦେନ୍ ବ୍ରାକେଟ୍ କ୍ଲୋଜ୍ କରିକି ଏଣ୍ଟର ପ୍ରେସ୍ କରିଦେବା। ତ ଇଏ ଥିଲା ଏଭରେଜ୍ ଆସିଯିବ। ଏହାର ଆଉ ଗୋଟେ ଉପାୟ ମଧ୍ୟ ଅଛି। ଆପଣ ଇକ୍ୱାଲ୍ ପ୍ରେସ୍ କରିବେ, ଯେଉଁ 3 ଟୁ 9 ଅଛି, ଯେଉଁ ଟୋଟାଲ୍ ଯେଉଁ ମାର୍କ ଅଛି, ୟା ଉପରେ କ୍ଲିକ୍ କରିବେ। ଏଭରେଜ୍ର କ'ଣ formula? Total value by number of item। ଯେତିକି ଭ୍ୟାଲୁ ଆସିଲା, ମାନେ 3 ଟୁ 9 ଯେଉଁ ଆସିଛି, ଆପଣ ଡିଭାଇଡ଼ ସିମ୍ବଲ୍ ଦେଇକି ଆପଣ 1, 2, 3, 4, 5, 6, ଯେଉଁ ଛଅଟା ସବଜେକ୍ଟ ଅଛି, ଆପଣ 6 ଟାଇପ୍ କରି ଏଣ୍ଟର ପ୍ରେସ୍ କରିଦିଅନ୍ତୁ, ତାହେଲେ ବି ରେଜଲ୍ଟ ଆସିଯିବ। କିନ୍ତୁ ଫର୍ମୁଲା ସାହାଯ୍ୟରେ ଆମେ ଇଜିଲି ଏଭରେଜ୍ ବାହାର କରିପାରିବା। Equal AVERAGE, tab, first ଯେଉଁ ଅଛି cell 41, colon, then 71, then enter। ବାକି ଅନ୍ୟ ପିଲାଙ୍କର ଏଭରେଜ୍ ବାହାର କରିବା ପାଇଁ ଏଇ ଯେଉଁ ବ୍ଲାକ୍ କଲର୍ ସାଇନ୍ ଆସୁଛି, ୟା ପରେ ଆମେ ଦୁଇଥର କ୍ଲିକ୍ କରିନେବା କିମ୍ବା ମାର୍କିଂ କରିକି କଣ୍ଟ୍ରୋଲ ଡି ପ୍ରେସ୍ କଲେ ବି ରେଜଲ୍ଟ ଆସିଯିବ। ମୁଁ ଏଠି ଦୁଇଥର କ୍ଲିକ୍ କରିଦେଉଛି, ଦେଖନ୍ତୁ ଆସିଗଲା। ଏବେ ଯେଉଁ ଡେସିମାଲ୍ ଆସିଲା, ମାନେ ଯେଉଁ ଦଶମିକ ପରେ ଯେଉଁ ସଂଖ୍ୟା ଆସିଲା, ୟାକୁ ଆମେ ହଟେଇବା। ୟାକୁ ମାର୍କିଂ କରିନେବା। ମାର୍କିଂ କରିସାରିଲା ପରେ ଏଇଠି ଦେଖନ୍ତୁ, ଏଇଟା ହେଲା ଇନକ୍ରିଜ୍ ଡେସିମାଲ୍। ଦେଖନ୍ତୁ, ଏଇଟା ଇନକ୍ରିଜ୍ ଡେସିମାଲ୍, ଏଇଟା ଡିକ୍ରିଜ୍ ଡେସିମାଲ୍। ତାମାନେ ଆମେ ଏଠି କ୍ଲିକ୍ କରିକି ଡେସିମାଲ୍ ସଂଖ୍ୟା ଇନକ୍ରିଜ୍ କରିପାରିବା, ଏଠି ଆମେ ଡିକ୍ରିଜ୍ କରିପାରିବା। ଦେଖନ୍ତୁ, ମୁଁ ଡିକ୍ରିଜ୍ରେ କ୍ଲିକ୍ କରୁଛି, ତ ଡେସିମାଲ୍ ପରେ ଯେଉଁ ଏକ୍ସଟ୍ରା ସଂଖ୍ୟା ଆସୁଥିଲା ତାକୁ ଏଠି ମୁଁ ହଟେଇ ଦେଲି। ଦେଖନ୍ତୁ, ଏବେ ଆମେ ବାହାର କରିବା ରେଜଲ୍ଟ। ବର୍ତ୍ତମାନ ଯେଉଁ ରେଜଲ୍ଟ ପାଇଁ ଯେଉଁ କିଛି କ୍ରାଇଟେରିଆ ଅଛି, ତାକୁ ମୁଁ ଏଠି ଟାଇପ୍ କରୁଛି C2ରେ। C2 ଦେଖନ୍ତୁ ଆପଣ, ଏଠି କିଛି କ୍ରାଇଟେରିଆ ଦିଆଯାଇଛି, ଯେମିତିକି ଅଲ୍ ସବଜେକ୍ଟରେ 30ରୁ ଅଧିକ ମାର୍କ ରହିଲେ ପିଲା ପାସ୍ ହେବ ଏବଂ ଯଦି କୌଣସି ପିଲା ଦୁଇଟା ସବଜେକ୍ଟରେ 30ରୁ କମ୍ ମାର୍କ ରଖେ, ତାହେଲେ ସେ ରହିବ କମ୍ପାର୍ଟମେଣ୍ଟରେ ଏବଂ ଯଦି ତିନିଟା ସବଜେକ୍ଟରେ ଯଦି ପିଲା 30ରୁ କମ୍ ମାର୍କ ରହିଲା, ତାହେଲେ ପିଲା ଫେଲ୍ ହେଇଯିବ। ତ ଏଇ ଯେଉଁ କ୍ରାଇଟେରିଆ ଯାହା ବି ଏଠି ଅଛି ବା ଯାହା ବି ଆମକୁ ଦିଆହେଇଥିବ, ସେଇ କ୍ରାଇଟେରିଆ ଆମକୁ ଏଠି ରେଜଲ୍ଟ ଯେଉଁ ସେଲ୍ ଅଛି ଟାଇପ୍ କରିବା ପାଇଁ ପଡ଼ିବ। ତ ସେ କ୍ରାଇଟେରିଆ ପାଇଁ ଆମେ ଇଫ୍ ଆଉ କାଉଣ୍ଟ ଇଫ୍ର ଫର୍ମୁଲାର ସାହାଯ୍ୟ ନେବା। ତ ଇକ୍ୱାଲ୍ ପ୍ରେସ୍ କରିବି, ଟାଇପ୍ କରିବି if. If type କଲା ପରେ ଟ୍ୟାବ୍ ଦବେଇବି ଏବଂ ଟ୍ୟାବ୍ ପରେ ପୁଣି ଆଉ ଥରେ ଟାଇପ୍ କରିବି count if, COUNTIF, then tab, count if। ପ୍ରଥମେ ଯେଉଁ ରେଞ୍ଜ ଅଛି, ରେଞ୍ଜ କେଉଁଟା ହେଇଯିବ? ସେ ପିଲାଙ୍କର ଯେଉଁ ଅଲ୍ ସବଜେକ୍ଟ, ମାନେ MIL two social science ପର୍ଯ୍ୟନ୍ତ, ଏତିକି ମୁଁ ସିଲେକ୍ଟ କରିନେବି, ଦେନ୍ କମା। ଏବଂ ଏହି ରେଞ୍ଜରେ ଯେଉଁ କ୍ରାଇଟେରିଆ ଆମକୁ ଦିଆହେଇଥିଲା, ସେଇ କ୍ରାଇଟେରିଆ ମୁଁ ଟାଇପ୍ କରିବି। କେମିତି କରିବି ଦେଖନ୍ତୁ, double quote sign, greater than or equal 30 and double quote sign। ତାମାନେ ମୁଁ ଏଠି କହିଲି, ଯେଉଁ ରେଞ୍ଜ ଅଛି ସେ ରେଞ୍ଜରେ 30 କିମ୍ବା 30ରୁ ଅଧିକ ମାର୍କ ରୁହେ, ତାହେଲେ କେତେଟା ବିଷୟରେ ନା ବ୍ରାକେଟକୁ କ୍ଲୋଜ୍ କରିକି ଇକ୍ୱାଲ୍ 6, ଛଅଟା ବିଷୟରେ। ଛଅଟା ବିଷୟରେ ଯଦି ସେ ରେଞ୍ଜ ଭିତରେ 30 କିମ୍ବା 30ରୁ ଅଧିକା ମାର୍କ ରୁହେ, ତାହେଲେ ଏଠି ଆପଣ କମା ଦେଇସାରିଲା ପରେ ଦେଖନ୍ତୁ ଆସିଗଲା ଭ୍ୟାଲୁ if true. ଯଦି ଏହା ଠିକ୍ ହୁଏ, ତାହେଲେ ଡବଲ କୋଟ୍ ସାଇନ୍ରେ ଆନ୍ସର୍ କ'ଣ ଆସିବ? ପାସ୍। କ'ଣ ଆସିବ? ପାସ୍। ବୁଝିଲା? ପୁଣି ଡବଲ କୋଟ୍ ସାଇନ୍ କ୍ଲୋଜ୍। ଏବଂ ସେକେଣ୍ଡ ଯେଉଁ କ୍ରାଇଟେରିଆ ଅଛି ଫେଲ୍ ପାଇଁ, ତାକୁ ଆମେ ଏଠି ଟାଇପ୍ କରିବା। ପୁଣି ବ୍ରାକେଟ୍ ଦେବା, ଆଉ ଥରେ ଟାଇପ୍ କରିବା if, then tab, ପୁଣି ଆଉ ଥରେ count if, COUNTIF, then tab। ଏବଂ ସେକେଣ୍ଡ ପୁଣି ଟାଇପ୍ କରିବା ରେଞ୍ଜ। ରେଞ୍ଜ ପୁଣି ସେଇ ସେମ୍ ରେଞ୍ଜ ହେଇଯିବ, ଦେନ୍ କମା। ଏବଂ ଯେଉଁ କ୍ରାଇଟେରିଆ ଦିଆଯିବ, ଏବେ ଟିକେ ଖାଲି ଚେଞ୍ଜ ହେଇଯିବ କ୍ରାଇଟେରିଆ। ଡବଲ କୋଟ୍ ସାଇନ୍ରେ less than 30, less than 30, then double quote sign, then comma, equal to three subject। ମାନେ ତିନିଟା ବିଷୟରେ ଯଦି ପିଲା 30ରୁ କମ୍ ମାର୍କ ରଖିଲା, ତାହେଲେ କ'ଣ ହେବ? କମା ଦେବା, then double quote sign, fail। କ'ଣ ହେଇଯିବ? ଫେଲ୍। ବୁଝିପାରିଲେ? ଏବଂ ଡବଲ କୋଟ୍ ସାଇନ୍ ପୁଣି କ୍ଲୋଜ୍ କରିନେବା। ଏବେ ପୁଣି କମା ଦେବା। ବାକି ଯେଉଁ ଥିଲା କମ୍ପାର୍ଟମେଣ୍ଟ, ଏଠି କେବଳ ଆମେ କମ୍ପାର୍ଟମେଣ୍ଟ ଟାଇପ୍ କରିନେବା ଡବଲ କୋଟ୍ ସାଇନ୍ ଦେଇକି। ବୁଝିପାରିଲେ? ପୁଣି double quote sign close, bracket close, then enter। ଦେଖନ୍ତୁ, ପ୍ରଥମ ଯେଉଁ ସବଜେକ୍ଟ ଅଛି ଏଠି ଆସିଲା କମ୍ପାର୍ଟମେଣ୍ଟ। କାହିଁକି ଆସିଲା ଚେକ୍ କରିଦେବା। ଆମେ ଯେଉଁ କ୍ରାଇଟେରିଆ ଦେଇଥିଲୁ, ଛଅଟା ବିଷୟରେ ଯଦି ସେ ପିଲା 30ରୁ ଅଧିକ ମାର୍କ ରଖେ ତାହେଲେ ପାସ୍ ଏବଂ ତିନିଟା ବିଷୟରେ ଯଦି 30ରୁ କମ୍ ମାର୍କ ରଖେ ତାହେଲେ ଫେଲ୍। କିନ୍ତୁ ଏଠି ଯେଉଁ ପିଲା ଅଛି ସେ ଗୋଟିଏ ବିଷୟରେ 27 ମାର୍କ ରଖିଛି। ତାମାନେ ଆମେ ଯେଉଁ କ୍ରାଇଟେରିଆ ଦେଇଥିଲୁ, କ୍ରାଇଟେରିଆ ଅନୁସାରେ ଏଇଟା ସେ କେଉଁଠି ରହିବ? ସେ କମ୍ପାର୍ଟମେଣ୍ଟରେ ରହିବ ବା ତାର ଯେଉଁ ରେଜଲ୍ଟ ଆସିବ କମ୍ପାର୍ଟମେଣ୍ଟରେ ଆସିଯିବ। ତ ଅନ୍ୟମାନଙ୍କର ବାହାର କରିବା ପାଇଁ ରେଜଲ୍ଟ, ମୁଁ ଏଇ ଯେଉଁ ବ୍ଲାକ୍ କଲର୍ ସାଇନ୍ ଅଛି, ଯେଉଁ ବ୍ଲାକ୍ କଲର୍ ପଏଣ୍ଟ ଅଛି, ଏଠି ମୁଁ ଦୁଇଥର କ୍ଲିକ୍ କରିନେବି। ଦେଖନ୍ତୁ, ଏଇଟା ପାସ୍ ହେଇଗଲା, କାହିଁକିନା ଏହାର ସମସ୍ତ ବିଷୟରେ 30ରୁ ଅଧିକ ମାର୍କ ଅଛି। ଏବଂ ଦେଖନ୍ତୁ, ଏଠି ଗୋଟେ ପିଲା 26 ରଖିଛି। ବାକି ଯେଉଁ ସବୁ ପିଲା ଅଛି, ଆଚ୍ଛା, ଆମେ ଚେକ୍ କରିବା ଯେ ଆମେ ଯେଉଁ ଫେଲ୍ ପାଇଁ ଯେଉଁ ଦେଇଥିଲୁ ସେଟା ଠିକ୍ ଅଛି କି ନାହିଁ, ଚେକ୍ କରିଦେବା। ତ ଏଠି ମୁଁ କ'ଣ କରିବି ନା ଏଇ ଯେଉଁ 31 ଅଛି ତାକୁ 25 କରିଦେବି। ତ ପୁଣି ଆସିଲା କମ୍ପାର୍ଟମେଣ୍ଟ। କମ୍ପାର୍ଟମେଣ୍ଟ ପୁଣି ଆସିଲା, କାହିଁକି ନା ବର୍ତ୍ତମାନ ହେଇଛି ଦୁଇଟା ସବଜେକ୍ଟ। ଯଦି ମୁଁ ଆଉ ଗୋଟେ ସବଜେକ୍ଟରୁ ମାର୍କ କମିଦେବି ନା, ତାହେଲେ ଦେଖନ୍ତୁ କ'ଣ ହେଉଛି, ଫେଲ୍ ହେଇଗଲା। ବୁଝିପାରିଲେ? ତ ଏଇଭଳିଆ ଆମେ ଇଫ୍ ଆଉ କାଉଣ୍ଟ if formula ସାହାଯ୍ୟରେ ରେଜଲ୍ଟ ମଧ୍ୟ ବାହାର କରିପାରିବା। ତ ଫ୍ରେଣ୍ଡସ୍, ଆମେ ନେକ୍ସଟ ଭିଡ଼ିଓରେ ଗ୍ରେଡ୍, ଡିଭିଜନ ଆଉ ର୍ୟାଙ୍କ କେମିତି ବାହାର କରିବା ଶିଖିବା। ଧନ୍ୟବାଦ।